Hello everyone, welcome to Mili Mishra Desi Kitchen YouTube channel. ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦେବେ। ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖିବେ, କାହିଁକିନା ୟୁନିକ୍ ୟୁନିକ୍ ଡିସେସ୍ର ଜିନିଷ ମୁଁ ନେଇ ଆସେ। ତ ଆଜି ଆମେ ଭାଜିବା ପୁରା ନୂଆ ଷ୍ଟାଇଲରେ କୁନ୍ଦୁରି ଭଜା, କୁନ୍ଦୁରୁ ଭଜା ବା କୁନ୍ଦୁରି ଭଜା। ତ ଏ ଦେଖନ୍ତୁ, ପ୍ରଥମେ କୁନ୍ଦୁରିକୁ ଦୁଇ ଦୁଇ ଫାଳ କରି କାଟିଦେବା, ତାକୁ ସଫା କରି ଧୋଇଦେବା। ତାପରେ ଆମେ ପ୍ରେସର କୁକରରେ ପକାଇବା। ପୁରା ନୂଆ ଷ୍ଟାଇଲ୍, ପୁରାପୁରି ନୂଆ ଷ୍ଟାଇଲ୍। ଯଦି ଫାଷ୍ଟ କରି ଆସିଛନ୍ତି, ପ୍ରଥମ କରି ଆସିଛନ୍ତି, ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ତାକୁ କ'ଣ କରିବା? ତାପରେ ପ୍ରେସରରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ସିଝେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ବୁଝିଲେ? ଅଳ୍ପ ଟିକେ ସିଝେଇଦେବା, ମାନେ ଗୋଟେ ସିଟିରୁ ବି କମ୍ ଦେବା। ତାପରେ କ'ଣ କରିବା ନା, କଡ଼େଇରେ ପକାଇଦେବା ତେଲ, ସୋରିଷ, ଶୁଖିଲା ମରିଚ। ଏବେ ପ୍ରେସରରେ ତ ଯେଉଁ ସିଝେଇଥିଲେ ସେଇଟା ସିଝି ସାରିବନି, ତାକୁ ଆମେ ଛାଣିକି ଗୋଟେ ଜାଗାରେ ପୁରା ରଖିଦେଇଥିବା, ପୁରା ଶୁଖାକି ଛାଣିକି ରଖିଦେଇଥିବା। ଏପଟେ ସୋରିଷ ଫୁଟିଗଲା ପରେ ଆମେ କ'ଣ କରିବା ଦେଖନ୍ତୁ ଆଗକୁ ପ୍ରୋସେସ୍। ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏବେ ଯେଉଁ ଶୁଖେଇକି ରଖିଥିଲେ ସେ କୁନ୍ଦୁରିକୁ କଡ଼େଇରେ ପକାଇଦେବା, ପକାଇଦେବା। ଦେଖନ୍ତୁ, ପକାଇଦେଲି। ତ ଏବେ କ'ଣ କରିବା? ଗୋଟେ ତାୱା ନେବା, ତାୱାରେ ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା। ତ ଏମିତି ଘାଣ୍ଟି ଘାଣ୍ଟି କ'ଣ ହେବ ନା, ଶେଷରେ କୁନ୍ଦୁରି ଭଜାଟି ରେଡ଼ି ହେଇଯିବ। ଆଉ ଏ କୁନ୍ଦୁରି ଭଜାକୁ ଆପଣ ପଖାଳ ଭାତ, ଶୁଖିଲା ଭାତରେ ଖାଇପାରିବେ। ଆଉ ଗୋଟେ କଥା, ମୋତେ ତ ଏଇ କୁନ୍ଦୁରି ଭଜା ମାନେ ସାଦା ଦେଲେ ବି ମୁଁ ଗୋଟେ ପ୍ଲେଟ୍ ଖାଇଦେବି। ଆଉ ଆପଣମାନେ କୁନ୍ଦୁରି ଭଜା ଭଲ ପାଆନ୍ତି ନା ଭଲ ପାଆନ୍ତିନି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କୁନ୍ଦୁରି ଭଜା କାହା କାହାର ପସନ୍ଦ, କାହା କାହାକୁ କୁନ୍ଦୁରି ଭଜା ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ତ ଦେଖନ୍ତୁ, ପୁରା ମୁସମୁସିଆ ହେଇକି ଭାଜି ହେବା ଯାଏ। ତ ଏବେ ଦେଖନ୍ତୁ, ପୁରା ମୁସମୁସିଆ ହେବା ଯାଏ କୁନ୍ଦୁରିକୁ ଭାଜିଥାନ୍ତୁ, ଭାଜିଥାନ୍ତୁ। ଆଉ ଏମିତିଆ ଦେଶୀ ଦେଶୀ ପଦ୍ଧତିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍।